ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଅସୁରମାନେ ଦେବୀ ଲକ୍ଷ୍ମୀଙ୍କୁ ଲାଭ ନ କରିପାରିବାରୁ ବିମନା ହୋଇ ପୁନଃ ସାଗର ମନ୍ଥନରେ ବାରୁଣୀଙ୍କୁ ଲାଭ କଲେ। ଏହାପରେ ସାଗର ମଧ୍ୟରୁ ଆୟୁର୍ବେଦ ଗୁରୁ ଧନ୍ୱନ୍ତରୀ କାନ୍ଧରେ ଅମୃତ କୁମ୍ଭ ଧରି ଆବିର୍ଭୂତ ହେଲେ। ଅସୁରମାନେ ଧନ୍ୱନ୍ତରୀଙ୍କ ହସ୍ତରୁ ଅମୃତ କୁମ୍ଭ ଅପହରଣ କରି ପର୍ବତ ଉପରକୁ ଉଠିଗଲେ। ଏହା ଦେଖି ଦେବତାମାନେ ବିଷ୍ଣୁଙ୍କଠାରେ ଶରଣ ନେବାରୁ ବିଷ୍ଣୁ ଅସୁରମାନଙ୍କଠାରୁ କୌଶଳରେ ଅମୃତ କୁମ୍ଭ ଫେରାଇ ଆଣିବାର ଭରସା ଦେଲେ। ଏହାପରେ ବିଷ୍ଣୁ ନିଜ ମାୟାରେ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କ ନିକଟରେ ପହଞ୍ଚିବାରୁ ଅସୁରମାନେ ଅମୃତ ଭକ୍ଷଣ କଥା ଭୁଲିଯାଇ ମୋହିନୀଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଲେ।
ଶୁକ ଉବାଚ। ଅସୁରେ ବସି ଏକ ମେଳେ ସୁଧା ସମ୍ପୂର୍ଣ୍ଣ କୁମ୍ଭ କରେ। ବିବିଧ ପାନ ପାତ୍ର ଆଣି ଏକ ଆରକେ ବାକ୍ୟ ଭଣି। ସୁହୃଦପଣ ଦୂର କଲେ, ଦୁଷ୍ଟ ଆଚାର ଆଚରିଲେ। ଏମନ୍ତେ ଶୁଣ ପରୀକ୍ଷିତ, ମୋହିନୀ ରୂପେ ଜଗନ୍ନାଥ ମିଳିଲେ ଅସୁରଙ୍କ ପାଶେ, ଅମୃତ ହରଣ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି ନିଶ୍ଚଳ କଲେ ସର୍ବେ ଆଖି। ଚକିତେ ଅନ୍ୟ ଅନ୍ୟେ ଚାହିଁ ବୋଲନ୍ତି ବିଷ୍ଣୁ ରୂପେ ମୋହି। ଦେଖ ଏ ରୂପ କାନ୍ତି ଧାମ, ନବ ଯୁବତୀ ଅନୁପମ। କାହୁଁ ଅଇଲା କିବା ଅର୍ଥେ, ପାଦେ ଚାଲଇ ଦୃଷ୍ଟି ପଥେ। ଏମନ୍ତ କହି କନ୍ୟା ଆଗେ ପଥେ ମିଳିଲେ ଯାଇ ବେଗେ। ନିଶ୍ଚଳେ ନ ପାରନ୍ତି ଚାହିଁ, ବୋଲନ୍ତି କନ୍ୟା ପାଶେ ରହି। ହେ ପଦ୍ମଲୋଚନୀ ସୁନ୍ଦରୀ, ଯୁବା ଜନଙ୍କ ମନୋହାରୀ। କି ତୋର ନାମ କିବା ଅର୍ଥେ, କେଣେ ଅଇଲୁ କହ ଏଥେ। କାହାର ପତ୍ନୀ ତୁ ବୋଲାଉ, ଜ୍ଞାନ ହରିଲୁ ଚାହୁଁ ଚାହୁଁ। ଆମ୍ଭେ ଯେତେକ ଦେବାସୁରେ, ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ। ମୁନି ଚାରଣ ବିଦ୍ୟାଧର, ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର। ଅଦୃଷ୍ଟ ପୂର୍ବ ରୂପ ତୁହି, ତୋତେ ତ କେହି ନ ଜାଣଇ। ନିଶ୍ଚେ ଜାଣିଲୁ ତୋ ବାରତା, ତୋତେ ବା ସର୍ଜିଲା ବିଧାତା। ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ, ମୋହନ ଅଜ୍ଞାନ କାରଣେ। ତୋ ରୂପ ଅତି ମନୋହର, ଆମ୍ଭ ବୋଲ କର। ଆମ୍ଭେ ଯେ ଦେବତା ଦାନବେ, ଅମୃତ ପାନ ସମଭାବେ। ଏ ବସ୍ତୁ ବେନି ଭାଗ କରି ଦିଅ ଗୋ ପରମା ସୁନ୍ଦରୀ। କଶ୍ୟପ ପୁତ୍ର ଆମ୍ଭେ ଦୁଇ, କେବେ ଆମ୍ଭର ନ ପଡ଼ଇ। ତୁ ଏ ଅମୃତ ଆମ୍ଭ ପାତ୍ରେ ଦ୍ୱିଭାଗ କରି ଯଥା ଅର୍ଥେ। ପରସି ଦିଅ ଶୁଦ୍ଧ ଚିତ୍ତେ, ସମାନ ଭାବେ ଆମ୍ଭ ପାତ୍ରେ। କେବେ ନ କରିବୁ ଭେଦ, ଯେମନ୍ତେ ଉଭୟ ଆନନ୍ଦ। ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ରପାଣି, ମୋହନ ମନ୍ଦ ହାସ ମୁଖେ ଅପାଙ୍ଗ କଟାକ୍ଷ ସୁରେଖେ। ଅମୃତ ସମାନ ବଚନ କହନ୍ତି ଜଗତ ମୋହନ।
ଭଗବାନ ଉବାଚ, ତୁମ୍ଭେ ଯେ କଶ୍ୟପ ନନ୍ଦନ, ଶୁଣ ହୋ ମୋହର ବଚନ। ସ୍ୱଭାବେ ସ୍ୱାମୀ ମୋର ନାହିଁ, କୁଳଟା ବାଦ ମୋର ତହିଁ। ଅସତୀ ନାରୀଙ୍କ ସ୍ୱଭାବ ଶ୍ୱାନର ପ୍ରାୟେକ ଜାଣିବ। ନୀତି ଲୋଡ଼ଇ ନୂଆ ଭାବ, କେ ଅବା ବିଶ୍ୱାସ କରିବ। କହିଲି ତୁମ୍ଭ ଆଗେ ସତ, ଏମନ୍ତ ପଣ୍ଡିତଙ୍କ ମତ। ଶୁକ ଉବାଚ, କନ୍ୟାର ଚତୁର ବଚନ ଶୁଣି ଅସୁରେ ତୋଷ ମନ। ଭାବ ସୁଗଭୀର ବଚନ, ମନୁଷ୍ୟ ଯେହ୍ନେ ସୁଧା ପାନ। ଅମୃତ ଭାଣ୍ଡ ଆଣି ବେଗେ ସମର୍ପି ଦେଲେ କନ୍ୟା ଆଗେ। ହସି ବୋଇଲେ ତୋଷ ଚିତ୍ତେ, ଶୁଣ